ଆପଣ ଆପଣଙ୍କର ଗତାନୁଗତିକ ଜୀବନରେ ଦେଖିଥିବେ, ଯେଉଁ ଚରିତ୍ରମାନଙ୍କ ଉପରେ ଆପଣ ପ୍ରଶଂସା କରିବାକୁ ଚାହୁଁଥିବେ, କିନ୍ତୁ ଆପଣଙ୍କର ପ୍ରୋଟୋକଲ, ଆପଣଙ୍କର ଅନ୍ୟାନ୍ୟ ବ୍ୟବସ୍ଥା ତାହାକୁ ଅନୁମତି ଦେଉନଥିବ ଏବଂ ଯେଉଁ ଚରିତ୍ର, ଯେଉଁ ଘଟଣା ଗୁଡ଼ିକ ଆପଣଙ୍କ ମନରେ ବିଦ୍ୱେଷ ସୃଷ୍ଟି କରୁଥିବ, ତାହାକୁ ବି ଆପଣ ପ୍ରକାଶ କରିପାରୁନଥିବେ। କିନ୍ତୁ ଏସବୁକୁ ଆଶ୍ୱସ୍ତି ପ୍ରଦାନ କରିପାରେ ସାହିତ୍ୟ। ଏବଂ ଯେଉଁଭଳି ଭାବରେ ଅଟଳଜୀ ତାଙ୍କର ଗୋଟେ କବିତାରେ କହିଛନ୍ତି, ପ୍ରଭୁ ମୋତେ ଏତେ ଉଚ୍ଚକୁ ନିଅନ୍ତୁ ନାହିଁ, କାରଣ ଉଚ୍ଚ ଗିରିଶୃଙ୍ଗରେ ଦୁବ ପତ୍ରଟିଏ ବି କଅଁଳେ ନାହିଁ। ପ୍ରଭୁ ମୋତେ ଏତେ ରୁକ୍ଷ କର ନାହିଁ, ଯେଉଁଥିରେ ମୁଁ ମୋର ପରିଜନମାନଙ୍କୁ ମଧ୍ୟ ଆଲିଙ୍ଗନ କରିପାରିବି ନାହିଁ। ତାଙ୍କର।